ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ବାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର କରିବା ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମନ୍ଦିରରେ ବାରମ୍ବାର ଅଘଟଣ ହେଉଛି। ଆପଣ କିଛି ଦିନ ପୂର୍ବରୁ ଦେଖୁଥିଲେ, ପତିତ ପାବନ ଝଡ଼ିଗଲା, ଆପଣ ଅକ୍ଷୟ ଦଣ୍ଡ ଭାଙ୍ଗିଗଲା, ରକ୍ତ ସିଂହାସନରେ ବାରମ୍ବାର ରକ୍ତ ଛିଟା ପଡୁଛି, ଶୂନ୍ୟ ଗଣ୍ଠି ହେଇଯିବା, ପତିତ ପାବନ ତଳକୁ ଖସି ପଡ଼ିବା, ଇଏ ବାରମ୍ବାର ଅଘଟଣ ଦେଖାଉଛନ୍ତି। କାହିଁକି ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରରେ ଏଇଭଳିଆ ଅଘଟଣ ବାରମ୍ବାର ଦେଖାଯାଉଛି? ମହାପୁରୁଷ ସେଇ ସମ୍ବନ୍ଧରେ କଣ ଲେଖିଛନ୍ତି? ଆଉ ପ୍ରଭୁ ସଂକେତ ଦଉଛନ୍ତି, ମୁଁ ନୀଳାଞ୍ଚଳକୁ ଛାଡି ସାରିଛି। କିଏ ବୁଝୁ ନା ନ ବୁଝୁ, ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଯୋଉ ପତିତ ପାବନ ବାନା ଫର ଫର ହୋଇ ଆକାଶରେ ଉଡେ, ସିଏ ଆଜି ବିପରୀତ ଦିଗରେ ଉଡୁଛି କାହିଁକି? ଇଏ କଣ ବିପରୀତ ଲୀଳା ସୃଷ୍ଟି ହବ କି? ଯୋଉ ପତିତ ପାବନକୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଉଡୁଥିଲା, ସିଏ ଆଜି ଛାଉଣି ମଠରେ ବିପରୀତ ଦିଗରେ ଉଡୁଛି। ନୀଳଚକ୍ରର ବାନା ଗୋଟିଏ ଦିଗରେ ଉଡୁଛି କାହିଁକି? ନା ଧର୍ମ ଗୋଟେ ପଟେ ଉଡିବ ଆଉ ଅଧର୍ମ ଗୋଟେ ପଟେ ଉଡିବ। ଯିଏ ନ ବୁଝିବାର ଅଛି ନ ବୁଝନ୍ତୁ, ଯିଏ ବୁଝିବାର ଅଛନ୍ତି ସେ ଭଲ ଭାବରେ ବୁଝନ୍ତୁ। ଆଉ ମହାପୁରୁଷ ଯାହା ଲେଖିଥିଲେ ତାହା ଅକ୍ଷର ଅକ୍ଷର ସତ୍ୟ। ହରି ଅର୍ଜୁନ ଚଉତିଶା ରେ ମହାପୁରୁଷ କଣ ଲେଖିଥିଲେ? କହିଲେ, ନୀଳାଞ୍ଚଳ ଛାଡି ଆମ୍ଭେ ଯିବୁ ଯେତେବେଳେ, ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ, ନିଶାର୍ଦ୍ଧରୁ ମନ୍ଦିରରୁ ଚୋରି ହବ ହେଳେ। ମହାପୁରୁଷ ଲେଖିଥିଲେ, କହିଲେ, ନୀଳାଞ୍ଚଳ ଛାଡି ଆମ୍ଭେ ଯିବୁ ଯେତେବେଳେ, ମୁଁ ଯେତେବେଳେ ନୀଳାଞ୍ଚଳକୁ ଛାଡିକି ଯିବି, ଆଉ ସେତେବେଳେ କଣ ହବ ନା ମୋର ରକ୍ତ ଚନ୍ଦୁଆରେ ଅଗ୍ନି ଲାଗିବ। ଆଉ ବିଗତ କିଛି ବର୍ଷ ପୂର୍ବରୁ ଅଗ୍ନି ମଧ୍ୟ ଲାଗି ସାରିଛି। ଆଉ ଯେତେବେଳେ ପଣ୍ଡା ପରିହାରୀ ମାନଙ୍କୁ ପଚରାଗଲା, ଆଉ ସେତେବେଳେ ସେ ମଧ୍ୟ କହିଥିଲେ, କହିଲେ ଯୋଉ ଦୀପ ଲାଗିଥିଲା, ଆଉ ସେ ଦୀପରେ ବୋଧେ ବିଲେଇ ଡେଇଁ ପଡିଛି, ନିଆଁ ଲାଗିଯାଇଛି। ରତ୍ନ ସିଂହାସନରୁ ରତ୍ନ ଚାନ୍ଦୁଆର ଉଚ୍ଚତା କେତେ ବାଟ? ତାହେଲେ ଅଗ୍ନି କଣ ସେତେ ବାଟ ଯାଇପାରିବ କି? ତାହେଲେ ଅଗ୍ନି ଲାଗିଲା କେମିତି? ପତିତ ପାବନ ଝଡ଼ିବ ପ୍ରଭୁ ରଙ୍ଗା ଅଧର, ଯାଜ ନଗ୍ରେ ଯାଇ ଜନ୍ମିବି ବିଷ୍ଣୁ ଶର୍ମା ଗୃହର। ଯେତେବେଳେ ପତିତ ପାବନ ବାନା ଶ୍ରୀମନ୍ଦିରରୁ ଝଡ଼ିବ, ଆଉ ମହାପୁରୁଷ ଲେଖୁଛନ୍ତି, ଆଉ ସେତେବେଳେ ମୁଁ ଯାଇ ଯାଜ ନଗରରେ କଳିକି ରୂପରେ ଧରାବତରଣ କରିବି। ଅର୍ଥାତ ପ୍ରଭୁଙ୍କର ବ୍ରହ୍ମ ଶକ୍ତି ପଳେଇବ। ଆଉ ଯେତେବେଳେ ବ୍ରହ୍ମ ଶକ୍ତି ଯିବ, ସିଏ ଗୋଟେ ସୂଚନା ଦେଖେଇବ କଣ ନା ଏ ରତ୍ନ ଚାନ୍ଦୁଆକୁ ପୋଡ଼ିକି ଯିବ। ଆଉ ସେତେବେଳେ ସାରା ବିଶ୍ୱ ଦେଖିବ ଯେ ରତ୍ନ ଚାନ୍ଦୁଆରେ ଅଗ୍ନି ଲାଗିଛି, ମାନେ ଜଗନ୍ନାଥ ନୀଳାଞ୍ଚଳ ଛାଡ଼ିଛନ୍ତି। ଆଉ ନିଶା କାଳୁ ମନ୍ଦିରରୁ ଚୋରି ହବ ହେଳେ, ଆଉ ତାପରେ ପରେ ଅର୍ଦ୍ଧ ରାତ୍ରିରେ ମନ୍ଦିରରୁ ଚୋରି ହବ। ବିଗତ ଦିନରେ ଆ ଉପରେ ମଧ୍ୟ ବିଚାର ହେଇଛି, ଆଲୋଚନା ହେଇଛି। ରତ୍ନ ଭଣ୍ଡାର ସୁରକ୍ଷିତ ନୁହଁ, ରତ୍ନ ଭଣ୍ଡାରରୁ ରତ୍ନ ଗାୟବ ହେଇଛି। ବିଭିନ୍ନ ସମୟରେ ଚର୍ଚ୍ଚାର ଖବର ହେଇ ଆସୁଛି, ଯାହାକୁ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶୀ ପଟ୍ଟନାୟକ କହିଥିଲେ ଯେ ମୁଁ ନିଜେ ଦେଖିଛି, ଜଗନ୍ନାଥଙ୍କର ଭଣ୍ଡାର ଘରୁ ମହଣ ମହଣ ସୁନା ଯାଇଛି। ତେଣୁ ତା ଉପରେ ବହୁତ ପ୍ରକାରର ତଦନ୍ତ ହେଇଛି, ରିପୋର୍ଟ କିଛି ଆସିନି। ଆଉ ମହାପୁରୁଷ ଯାହା ଲେଖିଥିଲେ ସେଇଆ ଘଟଣା ମାନ ସବୁ ହେଇଛି। ଆଉ କଣ ଲେଖିଲେ? କହିଲେ, ବଡ ଦେଉଳରୁ ମୋର ଖସିବ ପଥର, ବସିବ ଯେ ଗୃଧ୍ର ପକ୍ଷୀ ଅରୁଣ ସ୍ତମ୍ଭର, ବତାସରେ ବକ୍ର ହେବ ନୀଳ ଚକ୍ର ମୋର। ମହାପୁରୁଷ ସେଇ କଥା ଲେଖିଲେ, କହିଲେ ବଡ ଦେଉଳରୁ ମୋର ପଥର ଖସିବ, ବସିବ ଯେ ଗୃଧ୍ର ପକ୍ଷୀ ଅରୁଣ ସ୍ତମ୍ଭର। 1990 ମସିହାରେ ବସିଲା। 91 92ରେ ବଡ ଦେଉଳରୁ ପଥର ଖସିଲା। 1993ରେ ନୀଳଚକ୍ର ବକ୍ର ହେଲା। ତ ମହାପୁରୁଷ ଯୋଉ ଯୋଉ ସଂକେତ ଦେଇଥିଲେ, ସେ ସଂକେତ ହେଇସାରିଛି। ଯେତେବେଳେ ନୀଳାଞ୍ଚଳ ଆମେ ଛାଡ଼ିକି ଯିବୁ, ଏଇ ଏଇ ସଂକେତ ମାନ ଦେଖାଯିବ। ଆଉ ସେଇ ସଂକେତ ମାନ 90, 91, 92, 93 ମସିହାରେ ହେଇସାରିଛି, ଯାହାକୁ ମହାପୁରୁଷ ସ୍ପଷ୍ଟ ଭାବରେ ପ୍ରମାଣ ଲେଖିଛନ୍ତି। ପୁଣି କଳିଯୁଗ ଗୀତରେ ମହାପୁରୁଷ ଲେଖୁଛନ୍ତି, କଣ ଲେଖିଲେ? କହିଲେ, କଳଙ୍କି ଜନମ ହେବେ ସେ କାଳେ ଗୋ ସାଇଁ, ଆଉ ଦିବ୍ୟ ସିଂହ ଦେବ ରାଜା ମଧ୍ୟରେ ଯେ ତହିଁ।
ଭଗବାନ କଳ୍କୀଙ୍କର ଅବତାର ସେତେବେଳେ ହବ ନା କେତେବେଳେ? ନା ଯେତେବେଳେ ଦିବ୍ୟ ସିଂହ ଦେବ ନୃପତି ଥିବେ, ରାଜା ଥିବେ, ଆଉ ସେଇ ସମୟରେ ଏଇଭଳି ଘଟଣା ହବ। ଆଉ କଣ ହବ ନା ଏଣୁ ବଡ ଦେଉଳରୁ ପଥର ଖସିବ, ସ୍ୱର୍ଣ୍ଣ ଚାନ୍ଦୁଆରେ ଜାଣ ଅଗ୍ନି ଯେ ଲାଗିବ। କହିଲେ ମୋର ଯୋଉ ରତ୍ନ ଚାନ୍ଦୁଆ ଅଛି, ସେତେବେଳେ ଅଗ୍ନି ଲାଗିବ ସେ ଚାନ୍ଦୁଆରେ, ଆଉ ବଡ ଦେଉଳରୁ ମୋର ପଥର ଖସିବ, ଆଉ ସେତେବେଳେ ଜାଣିବ ଯେ ମୁଁ ନୀଳାଞ୍ଚଳକୁ ଛାଡ଼ିଲି। ମହାପୁରୁଷ କେତେ କେତେ ପ୍ରମାଣ ତଥ୍ୟ ଦେଇଛନ୍ତି। ଆଜି ବାରମ୍ବାର ଶ୍ରୀମନ୍ଦିରରୁ ସେଇ ସେଇ ଘଟଣା ମାନ ପ୍ରତୀୟମାନ ହେଉଛି। ତେଣୁ ଆମେ ସମସ୍ତେ ବୁଝିବା ଦରକାର ଯେ ପ୍ରଭୁଙ୍କର ଅବତାର ହେଇସାରିଛି, କିଏ ବୁଝୁ ବା ନ ବୁଝୁ। ତେଣୁ ଧର୍ମ ସଂସ୍ଥାପନା ଅନିବାର୍ଯ୍ୟ। ପୁଣି ମହାପୁରୁଷ ଲେଖୁଛନ୍ତି, ହରିଦାସ ଲେଖୁଛନ୍ତି, ଆକାଶୁ ବଜ୍ର ପଡ଼ିବ ଲୋ ବହୁଳ, ଜାଳି ଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। କହିଲେ ଆକାଶରୁ ବଜ୍ର ପଡ଼ିବ, ଏଇଭଳି ଭାବରେ ଭୂମଣ୍ଡଳ କିଛି ରଖିବନି, ଜାଳିଦବ। ଆଉ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। ଆଉ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରତ୍ନ ଚାନ୍ଦୁଆରେ ମଧ୍ୟ ଅନଳ ଲାଗିବ। ଆଉ ସେତେବେଳେ ଜାଣିବ ଯେ ସବୁ କିଛି ସରିଯାଇଛି, ଆଉ କିଛି ନାହିଁ। ଆଦ୍ୟ ସତ୍ୟ ଯୁଗ ପ୍ରକାଶ ହୋଇବ, କଳି କାଳ ଘୁଞ୍ଚିଯିବ। ତେଣୁ ସେତେବେଳେ ଜାଣିବ ଯେ ସତ୍ୟ ଯୁଗ ଆସିବ ଆଉ କଳିଯୁଗର ପରିସମାପ୍ତି ହେଲା। ତେଣୁ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କଟିବ ଦିନ, ହରିଭାବ ରସ କେହି ନ ବୁଝିବେ, କର୍ମକାଣ୍ଡ ହେବ ଲୀନ। ସେତେବେଳେ ମଣିଷର ଆଉ କୌଣସି କର୍ମ ନଥିବ, କେବଳ ହରିନାମକୁ ଭଜନ କରିବା ଛଡା ଆଉ ସଂସାରରେ କିଛି କର୍ମ ନଥିବ। ଖାଇବା, ପିନ୍ଧିବା, ଲଗେଇବା ପାଇଁ ମଣିଷ ଯୋଉ ବ୍ୟସ୍ତ ଭିତରେ ସବୁଦିନ ଦିନଚର୍ଯ୍ୟା କରୁଛି, ଗତି କରୁଛି, ପ୍ଲେନ ଠାରୁ କ୍ଷିପ୍ର ଗତିରେ ମନ ଯାଉଛି, ରୋଜଗାର କୋଉଠୁ କରିବି, ଦି ପଇସା ଆଣିବି, ସୁଖ ଦୁଃଖର ପରିବାରକୁ ଚଳେଇବି, ପ୍ରତିଦିନ କମ୍ପିଟିସନ ଚାଲୁଛି, ବଡ ଲୋକ ହେବି, ଧନୀ ହେବି, କାର କିଣିବି, ପ୍ଲେନ କିଣିବି। ମଣିଷ ପ୍ରତିଦିନ ଏଇଭଳି କମ୍ପିଟେଟିଭ ମାଇଣ୍ଡରେ ରହୁଛି, ଅର୍ଥ ପଛରେ ଗୋଡେଇ ଗୋଡେଇ ମରୁଛି। ଆଉ ସେତେବେଳେ କିଛି ନଥିବ। ଆଉ କଣ ହବ ନା ନାମ ବ୍ରହ୍ମ ଅଟେ ଅତି ବଳିୟାର, ତା ସାନ୍ନିଧ୍ୟ ଲାଭ କର। କହିଲେ ଯୋଉ ନାମ ବ୍ରହ୍ମ ଅଛି, ସେ ନାମ ବ୍ରହ୍ମକୁ ଏକା ସବୁଠୁ ସଂସାରରେ ବଡ, ତା ସାନ୍ନିଧ୍ୟ ଲାଭ କର। ସିଏ ତମକୁ ଭବ ସଂସାରରୁ ଉଦ୍ଧାର କରିବ। ଏ ଅର୍ଥ ଉଦ୍ଧାର କରିପାରିବ ନାହିଁ, ସ୍ତ୍ରୀ ପିଲା ଛୁଆ ଉଦ୍ଧାର କରିପାରିବେ ନାହିଁ। ସଂସାର କେବଳ ଉଦ୍ଧାର କରିବେ ନାମ। ଭଗବାନଙ୍କ ଉପରେ ଯେତିକି ଭରସା କରିବ ନାହିଁ, ଭଗବାନଙ୍କର ନାମ ଉପରେ ଭରସା କର। ତେଣୁ ସଂସାରରେ ସବୁଠୁ ବଡ ନାମ ହଉଛି ମାଧବ। ମାଧବ ମାଧବ ନିତ୍ୟ ଚହଳ ପଡ଼ିବ, ଦେଖିଲା ବେଳକୁ ତାକୁ ଚିହ୍ନି ନ ପାରିବ। ଭଗବାନ ଯିଏ କଳ୍କୀ ହେବେ, ସିଏ ହେବେ ମାଧବ। ମାଧବଙ୍କ ବିନା ସଂସାରରେ କେହି କଳ୍କୀ ହେବାର ଚାନ୍ସ ନାହିଁ। ଆଉ ଭଲ ଭାବରେ ମନେ ରଖନ୍ତୁ, ଆଉ ତାଙ୍କ ନାଁ ହଉଛି ଏକାକ୍ଷର। ତାଙ୍କରି ନାମକୁ ଭଜନ କରିକି କଳିକଳମୁଷରୁ ଲୋକମାନେ ଉଦ୍ଧାର ହେବେ। ସଂସାରରେ ଅନ୍ୟ ନାମରେ ମୁକ୍ତି ଅଛି, କିନ୍ତୁ କଳି କଳମୁଷରୁ ଉଦ୍ଧାର ହେବା ପାଇଁ ଯୋଉ ସବୁଠୁ ବଡ ନାମ, ଯାହା ସବୁଠୁ କଳିଯୁଗର ଏକାକ୍ଷର ନାମ, ତାହା ହଉଛି ମାଧବ। ଶ୍ରୀ ଜଗନ୍ନାଥ ନିଜେ ହଉଛନ୍ତି ମାଧବ, ଭଗବାନ କୃଷ୍ଣ ହଉଛନ୍ତି ନିଜେ ମାଧବ। ଆଉ ଅନ୍ୟ ପଟରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ହଉଛନ୍ତି ମାଧବ, ଯିଏ ଏଇ ପବିତ୍ର ମହା ନାମକୁ ଦେଇ ଯାଇଛନ୍ତି ଧରାପୃଷ୍ଠରେ। ଆଉ ତାଙ୍କରି ନାମ ଅନୁସାରେ ଭଗବାନ କଳ୍କୀ ଅବତାର ହେବେ। କହନ୍ତି ଅଚ୍ୟୁତ ଶୁଣ ରାମଚନ୍ଦ୍ର, ଭକତ ମୋ ଗଳାହାର, ଭକତ ପାଇଁ କି ସମ୍ବଳ ନଗରରେ ହେବି କଳ୍କୀ ଅବତାର। ଅଚ୍ୟୁତାନନ୍ଦ କହୁଛନ୍ତି ରାମଚନ୍ଦ୍ରକୁ, ହେ ରାମଚନ୍ଦ୍ର, କହନ୍ତି ଅଚ୍ୟୁତ ଶୁଣ ରାମଚନ୍ଦ୍ର, ଭକତ ମୋ ଗଳାହାର। ଏ ଭକ୍ତମାନେ ହଉଛନ୍ତି ମୋ ଗଳାର ଗୋଟେ ଗୋଟେ ହାର। ଆଉ ଭକତ ପାଇକି ସମ୍ବଳ ନଗରରେ, କହିଲେ ଭକତ ପାଇକି ମୁଁ ସମ୍ବଳ ନଗରରେ ହେବି କଳ୍କୀ ଅବତାର। କେତେ ବଡ କଥାକୁ ଲେଖିଛନ୍ତି। ତେଣୁ ଯିଏ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶ୍ରୀ ମାଧବ, ସିଏ ସମ୍ବଳ ଗ୍ରାମରେ ଜନ୍ମ ହେଇଥିଲେ। ଆଉ ସିଏ କଳ୍କୀ ରୂପ କେମିତି ହେବେ, ପରବର୍ତ୍ତୀ ସମୟ ମାନଙ୍କରେ ଆମେ ଆଲୋଚନା କରିବୁ। ଚକଡ଼ା ମଡ଼ାନ ଗ୍ରନ୍ଥରେ ପୁଣି ମହାପୁରୁଷ ଲେଖିଛନ୍ତି, କହିଲେ ଲାଗିବ ଭେଳକା ହୋଇବେ ଜଳକା, ଦିବାହଣାଟି ଲାଗିବ ବଡ ଦେଉଳରେ ରତ୍ନ ଚାନ୍ଦୁଆରେ ସେବେଳେ ଅଗ୍ନି ଲାଗିବ।
ଆଉ ମହାପୁରୁଷ କହୁଛନ୍ତି, ଯେତେବେଳେ ଦିନ ଦ୍ୱିପହରେ ହଣା କଟା ଚାଲିଥିବ, ଲାଗିବ ଭେଳକା, ହୋଇବେ ଜଳକା, ଦେଖିକି ଲୋକ ଜଳକା ହଉଥିବେ। ଆଉ ଦିବା ହଣାଟି ଚାଲିବ, ଦିନ ଦ୍ୱିପହରେ ହଣା କଟା ହଉଥିବେ। ଆଜି ମଧ୍ୟ ସେଇ ଚାଲିଛି, ତା ବିଚ୍ ରାସ୍ତା ଉପରେ ଗୋଡେଇ ଗୋଡେଇ ମାରୁଛନ୍ତି। ଆଉ ମହାପୁରୁଷ ସେଇ କଥା ଲେଖିଲେ, ବଡ ଦେଉଳରେ ରତ୍ନ ଚାନ୍ଦୁଆରେ ସେବେଳେ ଅଗ୍ନି ଲାଗିବ। ସେତେବେଳେ ବଡ ଦେଉଳର ରତ୍ନ ଚାନ୍ଦୁଆରେ ଅଗ୍ନି ଲାଗିବ, ଯାହା ଘଟଣା ହେଇସାରିଛି। ତେଣୁ ଏଥିରୁ ପ୍ରମାଣ ମିଳେ, ମହାପୁରୁଷ ଲେଖିଛନ୍ତି ଯାହା, ତାହା ଅକ୍ଷର ଅକ୍ଷର ସତ୍ୟ ଏବଂ ପ୍ରଭୁ ଜଗନ୍ନାଥ ନୀଳାଞ୍ଚଳ ଛାଡ଼ି କଳ୍କି ରୂପକୁ ଧାରଣ କରିସାରିଛନ୍ତି। ପରବର୍ତ୍ତୀ ସମୟ ମାନଙ୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ, ମହାପୁରୁଷ କିଏ, କଳ୍କି କିଏ, କେମିତି ଭଗବାନ କଳ୍କି ଧରାବତରଣ କଲେ, ଏ ସଂସାରକୁ କେମିତି ଆସିବେ, ତାର ପୂର୍ବ ପ୍ରସ୍ତୁତି କିଏ କରିଥିଲେ, ମହାପୁରୁଷଙ୍କର ଏଥିରେ ପ୍ରମୁଖ ଭୂମିକା କଣ, ସେ କେମିତି ପ୍ରଭୁ ଜଗତରନାଥ ଜଗନ୍ନାଥ କଳ୍କି ରୂପ ଧାରଣ କରିବା ପୂର୍ବରୁ ଏ କ୍ଷେତ୍ରକୁ ପ୍ରସ୍ତୁତ କରିଥିଲେ। ସେ ପରବର୍ତ୍ତୀ ସମୟରେ ଏକ ସୁନ୍ଦର ଭିଡ଼ିଓ ମାନ ନେଇ ମହାପ୍ରଭୁଙ୍କର ଅପାର କୃପା, ଅପାର ଆଶୀର୍ବାଦରେ ଏ ଦାସ ସମସ୍ତଙ୍କୁ ଜଣାଇବ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବ, କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ ମଦ, ମାଛ, ମାଂସ, ଆମିଷ, ନିଶାଦ୍ରବ୍ୟ ଛାଡ଼ି ଭଗବାନଙ୍କର ନାମକୁ, ମାଧବ ନାମ, କଳ୍କି ମହାମନ୍ତ୍ର, ଘରେ ଘରେ ଗୀତା ଭାଗବତ ସମସ୍ତେ ପଠନ କରନ୍ତୁ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।